ନେମାଳ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓ ନର୍ମାଲି ବନାଉଛି ଆମର ଯେଉଁ ବର୍ତ୍ତମାନ ଭାଇରାଲ୍ ହେଉଛି ଆମର CGSTର ମାର୍ଜିନାଲ୍ ସ୍କିମ୍ ଉପରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଯେଉଁ GST charge ହେଉଛି, ତାପରେ ମୁଁ ଭିଡ଼ିଓଟାକୁ ସର୍ଟକଟ୍ କରିବା ପାଇଁ ମୁଁ କିଛି ଲେଖିଛି ଯେତିକି ଦରକାର, ମାନେ ଯାହା ବି ହଉ ପ୍ରିଣ୍ଟ ଆଉଟ୍ କରିଛି, ଆପଣଙ୍କ ରିଡ୍ ଆଉଟ୍ କରିଦେଉଛି ଆପଣଙ୍କ ପାଇଁ, ଯେଉଁଟା ଇଜି ହେବ ଜାଣିବା ପାଇଁ। Under the marginal scheme, tax is not levied on the entire sale price, rather on the profit margin, that is the difference between the purchase price and the selling price. This method significantly reduces the tax burden on the businesses dealing with second-hand goods such as used goods, motor vehicles, used motor vehicles, used cars, used electronics, whatsoever. As per Rule 32, subsection 5 of CGST 2017, where a taxable supply is provided by a person dealing in buying and selling of second-hand goods, that is again used cars or vehicles or any electronics items, the value of supply shall be the difference between selling price and purchasing price, and where the value of such supply is negative, it shall be ignored. So clearly it mention ହେଇଛି, value of supply means କୌଣସି amount ଯେଉଁଟାକି taxable amount, value of supply. It is as per a GST, ବର୍ତ୍ତମାନ read out କରୁଛେ GST rule, GST ଉପରେ। ତେଣୁ ଯଦି ୟା ଦେହରେ ଲସ୍ ହେଲା, ପ୍ରଥମ କଥା ଇଏ କୌଣସି ଇଣ୍ଡିଭିଜୁଆଲ ପାଇଁ ନୁହଁ, ଏଇଟା ଯିଏ ଡିଲିଂ କରୁଛନ୍ତି, ବିଜନେସ୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେମାନଙ୍କ ପାଇଁ ହେଲା କି। ଦ୍ୱିତୀୟ କଥା, ୟା ଦେହରେ ଲେଖା ହେଇଛି ଯଦି ଗୋଟେ ଗାଡ଼ିକି ଲକ୍ଷେ ଟଙ୍କାରେ କିଣାଗଲା, 80,000 ଟଙ୍କାରେ ତାକୁ ରିପେୟାର କରିକି ବିକିଲ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲକ୍ଷରେ କିଣିକି 80,000 ବିକିଲ, ଏଠି ଷ୍ଟ୍ରେଟ୍ ଆପଣଙ୍କର 20,000 ଲସ୍ ହେଲା, ହେଲା କି। ତେଣୁ ଆ ଉପରେ କୌଣସି ଟ୍ୟାକ୍ସ ନାହିଁ, ନୋ GST। ଯଦି ଲକ୍ଷେ ଟଙ୍କାରେ କିଣିକି ଲକ୍ଷେ ଟଙ୍କାରେ ବିକିଲେ, ତେଣୁ ଏଇଟା ନ୍ୟୁଟ୍ରାଲ, ଜିରୋ। ତେଣୁ ଇଏ ବି ଟ୍ୟାକ୍ସେବୁଲ୍ କିଛି ସପ୍ଲାଏ ଏଥିରୁ ବାହାରିଲାନି। ଆଉ ଯଦି ଲକ୍ଷେ ଟଙ୍କାରେ କିଣିକି 80,000 ବିକିଲେ, ତାପରେ ଟ୍ୟାକ୍ସ ଆସିବନି କ୍ଲିୟରଲି ହେଉଛି, ତାହେଲେ ଆପଣ କେମିତି କହୁଛନ୍ତି 10 ଲକ୍ଷ କିଣିଲି ଗାଡ଼ି, 5 ବର୍ଷରେ 2 ଲକ୍ଷ ଟଙ୍କା ବିକିଲି, ଡିଫରେନ୍ସ ହେଇଗଲା 8 ଲକ୍ଷ, 8 ଲକ୍ଷ ଉପରେ ଚାର୍ଜ ହେବ GST? ଏଇଟା ଫେକ୍ ଇନଫର୍ମେସନ୍, ମିସଲିଡ଼ିଂ ଫ୍ୟାକ୍ଟ, ବଡ଼ ଦୁଃଖଦ ଜିନିଷ। କାରଣ ଇଏ ହେଉଛି ଗୋଟିଏ ଆଟେମ୍ପ୍ଟ, ଇଏ ହେଲା ଇନଫର୍ମେସନ୍ ୱାରଫେୟାର, ଯେଉଁଟା ସବୁଠୁ ପାୱାରଫୁଲ୍ ୱିପନ୍ ଆଜିକା ଯୁଗରେ। କୌଣସି ଦେଶଟାକୁ ଯଦି ଆମେ ଖଣ୍ଡ ବିଖଣ୍ଡ କରିବା, ନଷ୍ଟଭ୍ରଷ୍ଟ କରିବା, ସବୁଠୁ ପାୱାରଫୁଲ୍ ୱିପନ୍ ହେଉଛି ଇନଫର୍ମେସନ୍ ୱାରଫେୟାର। ଯାହା ପାଖରେ ଯେତେ ଇନଫର୍ମେସନ୍ ସିଏ ସେତେ ପାୱାରଫୁଲ୍, ସ୍ପେଶାଲି ଯେତେବେଳେ ମର୍ଜ ହେଉଛି ସୋସିଆଲ ସାଇଟ୍ ଆଉ ମିଡ଼ିଆ ସହିତ। ଏମାନେ ମୋଦିଜୀକି ଖାଲି ହରାଇବା ପାଇଁ ଆମର ବିରୋଧୀ ଦଳର କେତେ ନେତାମାନେ, କେତେ ଲୋକମାନେ, କେତେ ଜନସାଧାରଣମାନେ ଇଏ ଫରେନ୍ କଣ୍ଟ୍ରି କି ଯେଉଁମାନେ କି ଇଣ୍ଡିଆକୁ ଚାହୁଁନାହାନ୍ତି ଏତେ ବଡ଼ ସୋଭରେନ୍ କଣ୍ଟ୍ରି ହେଇକି ରହୁ, କେମିତି ଛୋଟ ଛୋଟ ଦେଶରେ ବିଭାଜିତ ହେଇଯାଉ, ଏତେ ବଡ଼ ପାୱାରଫୁଲ୍ ନେସନ୍ ସେମାନଙ୍କୁ ଡର ଭବିଷ୍ୟତରେ, ସେଥିପାଇଁ ଭାଙ୍ଗେ। ଏଇଟା ଆମେରିକାର deep state, American deep state ହଉ, ପାକିସ୍ତାନ ହଉ, ଚାଇନା ହଉ, ବାଂଲାଦେଶ ହଉ, ସମସ୍ତେ ଚାହାନ୍ତି କୌଣସି ଗୋଟେ ବଡ଼ ଦେଶ ରହିଲେ ତାଙ୍କ ପାଇଁ ଖତରା। ଆଉ ଯେଉଁଟାକି ସେମାନଙ୍କ ମନସାକୁ ଫ୍ୟୁଏଲିଂ କରୁଛି, ଫ୍ୟାନିଂ କରୁଛି, ତାଙ୍କୁ ସାହାଯ୍ୟ କରୁଛି ଆମମାନଙ୍କର ଏଇ ଭାଇରାଲ ଇନଫର୍ମେସନ୍। ଏ ସବୁ ଜିନିଷ targeted, calculated, billions of dollar ଏଥିପାଇଁ ମାନେ ଖର୍ଚ୍ଚ କରୁଛନ୍ତି ସେମାନେ ଏ ଆମରି ମିଡ଼ିଆ, ଆମର ସୋସିଆଲ ସାଇଟ୍ ଉପରେ ଆମର ଏଇ ଯେଉଁ ଫଲ୍ସ ଇନଫର୍ମେସନ୍ କରିବା ଦ୍ୱାରା ହାଇଜ୍ୟାକ୍ କର ଯୁବକମାନଙ୍କ ମାଇଣ୍ଡ କି, ଯେଉଁମାନେ କି ସେ ଆଣ୍ଟି ଇନକମ୍ବେନ୍ସି ସେମାନଙ୍କ ମନରେ ରାଇଜ୍ ହେବ ସରକାରଙ୍କ ଏଗନେଷ୍ଟରେ, ଯେଉଁଥିପାଇଁ ସିଭିଲ୍ କ୍ରାଇସିସ୍, ପଲିଟିକାଲ କ୍ରାଇସିସ୍ ସୃଷ୍ଟି ହେବ ଆଉ ସେମାନଙ୍କ ମନ ମୁତାବକ ସରକାର ହେବ। ଆପଣ ଜାଣିଥିବେ ସେମାନଙ୍କ ମନ ମୁତାବକ ସରକାର କିଏ, କେଉଁ ଦେଶର କେଉଁ ସରକାର ରହିଲେ ସେମାନେ ସମସ୍ତେ ଖୁସି ହେବେ। ଆତଙ୍କବାଦୀ ବମିଂ ଚାଲିବ, ମୃତ୍ୟୁ ଚାଲିବ, ୱାର ଚାଲିବ, ମନମୁଖୀ ଯେତେବେଳେ ହେଲା ଦାଉଦ ଇବ୍ରାହିମ ଭଳିଆ ଲୋକ ମନେ ମନେ ଆସିକି ବୁଲିକିରି ବମ୍ବେରୁ ଇଣ୍ଡିଆରୁ ଯିବ ବାରମ୍ବାର ପ୍ରତିବର୍ଷ। ଏଇଟା ହେଉଛି ସେଇଭଳିଆ ସରକାର ସେମାନେ ଚାହୁଁଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ଫଲ୍ସ ଇନଫର୍ମେସନ୍କୁ ଡାଇରେକ୍ଟ କାଉଣ୍ଟର କରନ୍ତୁ, ଆମର ଦେଶକୁ ବଞ୍ଚାନ୍ତୁ। ଏମାନେ ସବୁ ଭୁଲିଗଲେଣି ମୋଦିଜୀକି ହଟେଇବା ପାଇଁ ତାଙ୍କୁ ବିରୋଧ କରିବା ମାନେ ଏତେ ସେ ମଗ୍ନ ଯେ ସେ ଆମ ଦେଶକୁ ବିରୋଧ କରିବା ଲାଗିଛନ୍ତି। ଲାଷ୍ଟ 10-12 ଇୟର୍ସ ହେଇଗଲାଣି, 2010 14ରୁ ହେଲା କି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ଇନଫର୍ମେସନ୍ ଡିଷ୍ଟାବିଲାଇଜ୍ କରିଦେବ ଆମ ଦେଶକୁ, ଆମ ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିଦେବ। ତେଣୁ ଆପଣମାନେ ଆକୁ ଯେତେ ପାରିବେ କାଉଣ୍ଟର କରନ୍ତୁ। ଆଉ ଏବେ ଯେଉଁ ବର୍ତ୍ତମାନ ଚାଲିଛନ୍ତି ମୋଦିଜୀ, ଆପଣ ଟିକେ ପଚାରନ୍ତୁ ତାଙ୍କୁ ବି, ଆମର ଯେଉଁ ଇଣ୍ଟେଲିଜେଣ୍ଟ ଏତେ ବଡ଼ ବଡ଼ ଇକୋନୋମିଷ୍ଟ, କିଏ ଗୋଲ୍ଡ ମେଡ଼ାଲିଷ୍ଟ ତ କିଏ ଆମର କ'ଣ ସେଟା ନୋବେଲ ପ୍ରାଇଜ୍, ଅବଶ୍ୟ ନୋବେଲ ପ୍ରାଇଜ୍ ଇକୋନୋମିଷ୍ଟର ବୋଧେ ପାଇଥିଲେ 2 ଜଣ ମିଶିକି ସେୟାରିଂରେ ଯିଏ ବି। ତେଣୁ ସେମାନେ କ'ଣ କରୁଛନ୍ତି ଦେଶ ପାଇଁ?
ଭାବନ୍ତୁ ଥରେ ଟିକେ, ଦେଖନ୍ତୁ, ଇତିହାସ ଦେଖନ୍ତୁ, ସବୁ ଆପଣଙ୍କ ହାତରେ ମୋବାଇଲରେ ସବୁ ଜିନିଷ, ଆପଣ ଖାଲି ଚାହିଁଲେ ଧରିପାରିବେ ସବୁ ଜିନିଷ। ସବୁଠୁ ଅଧିକା NPA, ପୃଥିବୀ ପ୍ରସିଦ୍ଧ NPA ତାଙ୍କରି ଅମଳରେ, ପୃଥିବୀ ପ୍ରସିଦ୍ଧ ସ୍କାମ୍ ତାଙ୍କରି ଅମଳରେ। କ'ଣ ସେମାନେ ଦେଶ ପାଇଁ କରୁଛନ୍ତି? ସାର୍ସ ଭଳି ଗୋଟେ ପାଣ୍ଡେମିକ୍ ଆସିଥିଲା, ମନରେ ଆପଣ ଦେଖିଥିବେ, ସେତେବେଳେ କହିଲେ ଆମ ପାଖରେ ପଇସା ନାହିଁ କୌଣସି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ। ସେଇ ଲୋକ ଯେତେବେଳେ କହୁଥିଲେ, ତାପରେ ମୋଦିଜୀ ଆସିଲେ। ଦେଖ, କରୋନା ଭଳିରେ କେତେ କ'ଣ ଇନଭେଷ୍ଟ କରି ଲୋକମାନଙ୍କୁ କ'ଣ ସେ ନ କରିଛନ୍ତି। ଭାବନ୍ତୁ ଥରେ, ଏଭଳି ପ୍ରାଇମ୍ ମିନିଷ୍ଟର ମାନେ ଭଗବାନ ଠାରୁ ବଳି ଆପଣଙ୍କ ଉଦ୍ଧାର ପାଇଁ, ଆମ ଦେଶର ଉଦ୍ଧାର ପାଇଁ ଏମିତି ସଦିରେ ଗୋଟେ ଗୋଟେ ସଦିରେ ଏମିତି ଜଣେ ଜଣେ ଆସନ୍ତି। ତେଣୁ ତାଙ୍କୁ ସମ୍ମାନ କରନ୍ତୁ। ଖଟୁଛନ୍ତି ସେମାନେ ଦେଶ ପାଇଁ, ସେମାନଙ୍କ ନିୟତ ଦେଶ ପାଇଁ, ସେମାନଙ୍କ ନିୟତ ରାଷ୍ଟ୍ରର ଭଲ ପାଇଁ। ଆଉ ଏଇ ଯେଉଁ ଟ୍ୟାଲେଣ୍ଟେଡ଼ ଆମର ଗୋଲ୍ଡ ମେଡ଼ାଲିଷ୍ଟ ଏସବୁ ଦରକାର ନାହିଁ ବେଶୀ। ଟ୍ୟାଲେଣ୍ଟ ସେଇଠି କାମରେ ଲାଗିବ ଯେଉଁଠି ଆପଣଙ୍କ ନିୟତ ଠିକ୍ ଥିବ, ଯେଉଁଠି ଆପଣଙ୍କର integrity, personal integrity, political integrity ଏସବୁ ଥିବ ଦେଶର ସ୍ୱାର୍ଥ ପାଇଁ, ପବ୍ଲିକର ଜନତାର ସ୍ୱାର୍ଥ ପାଇଁ। ଆପଣ ପଚାରିପାରିବେ, ଯେତିକି ଆମର BSF ବନ୍ଧୁମାନେ ସବୁ ଚାକିରି କରିଛନ୍ତି, ଯବାନମାନେ ଚାକିରି, BSF ହଉ, CRPF ହଉ, ମିଲିଟାରୀ ହଉ, ସେମାନଙ୍କୁ ପଚାରନ୍ତୁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କେଉଁ ଭଳିଆ ହେଇଛି ମୋଦିଜୀ ଆସିଲା ପରେ, ପୂର୍ବରୁ କ'ଣ ଥିଲା। ଆପଣ ଦେଖିବେ, ପୂର୍ବରୁ ଆମର ସେ ଯେଉଁ ଫାଇନାନ୍ସ ମିନିଷ୍ଟର ନଥିଲେ, କ'ଣ ଥିଲା, ଆଣ୍ଟୋନି, ଡିଫେନ୍ସ ମିନିଷ୍ଟର ବୟାନ ପାର୍ଲିଆମେଣ୍ଟରେ, ଆମ ପାଖରେ ପଇସା ନାହିଁ, ଆମ ପାଖରେ କିଛି ନାହିଁ, ଆମେ ସେଥିପାଇଁ ଡେଭଲପ୍ କରିପାରୁନୁ, ଚାଇନା ଆମକୁ ଆଖି ଦେଖାଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଦେଖ, ଚାଇନାକୁ କେମିତି ମୋଦିଜୀ ଆଖି ଦେଖାଉଛନ୍ତି। ଆଗରୁ କେମିତି ପାକିସ୍ତାନ ବାଡ଼େଇକି ଯାଉଥିଲା, ଆମେ ନଷ୍ଟ ଭ୍ରଷ୍ଟ କରି ବମିଂ କରୁଥିଲେ, ଆମେ ଯାଇ କାନ୍ଦୁଥିଲେ ଆମେରିକା, ଆମେରିକା, ଆମେରିକା।